ମୁଁ ଖାସି ମାଂସ ଆଜ୍ଞା ଯିଏ ଖାଇତେ ଯିବ ଏଇଠି ଦ୍ୱିପହରେ ଖାଇବେ, ରାତି ତା ଘରେ ଶୋଇଲା ପରେ ବି ତା ଘର ଲୋକ କହିବେ ତୁମେ ମଟନ୍ ଖାଇ।
ମାନେ ମଟନଟା ଯେମିତି ହେଇଛି, ପୁରାପୁରି ଦେଶୀ ଭାଇବ୍ ଆସୁଛି। ଗଛ ତଳେ ବସିକି ପୁଣି ଏମିତି ଏନଭାରମେଣ୍ଟରେ ଖାଇବା ପାଇଁ ମଜା ହିଁ ଆସିଯାଉଛି।
ଆଗରୁ ଏଇଟା ଚାଳିଆ ଘର ଥିଲା। 99 ମସିହାରେ ନିଆଁ ଲଗେଇଦେଲେ। ରାତି 2ଟା ବେଳେ ଘର କରିବା ପାଇଁ କାଠ ପତ୍ର ସବୁ ରଖିଥିଲି, ନିଆଁ ଲାଗିଗଲା।
ଆମେ ସବୁଦିନ ଅଫିସକୁ ଆସୁ, ଅଫିସରେ ଏଠି ଖାଇକି ଯାଉ। ଆଉ 200 ଟଙ୍କା ହିସାବରେ ଝୁମ୍ପୁଡି ହୋଟେଲ ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ ଅଛି ନା?
ଭୁବନେଶ୍ୱରରୁ ଏଜି ବାଲା ଯେଉଁ ଆସନ୍ତି ଅଡ଼ିଟ୍ କରତେ, ଏଇଠି ଖାଆନ୍ତି। ମୋତେ କେତେ ଥର ବକ୍ସିସ୍ ବି ଦେଇକି ଯାଇଛନ୍ତି। ଏଇ ମଟନଟା କମ୍ ଆଞ୍ଚରେ ବସେଇଲେ ତାର ଗୋଟେ ପାଣି ଅଂଶଟା ବାହାରେ, ଆଇଁଷ ପାଣି। ତା ବାହାରି ସାରିଲା ପରେ ଆଇଁଷ ଜୋର ଦେଇକି ସେ ପାଣିଟାକୁ ମାରାଯାଏ। ମାରି ସାରିଲା ପରେ ସେ ଯେ ବାସଟା ବାହାରିବ, ଏଇଠି 1 କିଲୋମିଟର ପର୍ଯ୍ୟନ୍ତ ସେ ବାସ ଯିବ।
ସାଙ୍ଗମାନେ, ଏମିତିକା ମଟନ ଥିବ, ସାଇଡ୍ ଆଇଟମ୍ ଆଉ କିଛି ଦରକାର ପଡ଼ିବନି।
ମୋର ମାଷ୍ଟର କେହି ନାହାନ୍ତି। ମୋ ମନକୁ ମନ ମୋ ନିଜେ ନିଜେ ରୋଷେଇ କରେ। ଆଗେ 250 500 ଆଣିକି ମୋ ଘର ଖାଇବା ପାଇଁ କରିବି। ଯଦି ଟେଷ୍ଟି ଲାଗିଲା ମୁଁ ହୋଟେଲ କଲି, ଯଦି ଟେଷ୍ଟି ନ ଲାଗିଲା ମୁଁ ତାକୁ ବାତିଲ।
ତୁମେ ତ ସବୁଆଡ଼େ ଖାଉଛ।
ଆଜ୍ଞା।
ଆମର ତ ଛୋଟିଆ ହୋଟେଲରେ ଥରେ ଆସି ଖାଉନ୍ତୁ, କେରକ ନାଗୁଛୁ ଦେନେ ଜାଣିବେ ଆଉ।
ପଟାସ ଗଛ, ମୋଟା ଗଛ ଥିଲା, ବହୁତ ଦିନର ଗଛ। ଏଇ ବାତ୍ୟା ସମୟରେ ସେ ମୋଡ଼ି ଭାଙ୍ଗିଥିଲି। ଘର ଆମର 11ଟା ଘର, ଏମୁଣ୍ଡା ସେମୁଣ୍ଡା ସବୁଗା ଘର ଭାଙ୍ଗିଦେଲା।
ସବୁ ଘର ଭାଙ୍ଗିଦେଲା?
ହଁ, ପୁରା ଗୁଣ୍ଡା କରିଦେଇଛି।
ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଆମ ବର୍ଷାଇ ବ୍ଲକ ସାମ୍ନାରେ ଥିବା ଗୋଟେ ଛୋଟିଆ କୋଡ଼ିଆ ହୋଟେଲକୁ ନେଇକି ଯିବି, ଯୋଉଠି ପିଢ଼ି ବାଇ ପିଢ଼ି, ତିନି ପିଢ଼ି ଧରିକି ଏଇ ହୋଟେଲଟିକୁ ଆଜି ପର୍ଯ୍ୟନ୍ତ ଚଲେଇ ଆସିଛନ୍ତି। ଏଠି ଆପଣମାନେ ଗାଉଁଲି ଦେଶୀ ମଟନ ସାଙ୍ଗକୁ ଚିକେନ ମିଲ୍, ତା ସାଙ୍ଗରେ ମାଛ ମିଲ୍ ମଧ୍ୟ ଆପଣମାନେ ଏଠି ବହୁତ ଏଫୋର୍ଡେବଲ ପ୍ରାଇସରେ ଖାଇବାକୁ ପାଇବେ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ସେ ମଉସାଙ୍କ ହୋଟେଲକୁ ଯିବା, ତାଙ୍କ ସହିତ କଥା ହେବା, ସେ କେମିତି କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି, କୋଉ ପରିସ୍ଥିତିରେ ପଡ଼ିକି ଆଜି ସେ ହୋଟେଲଟିକୁ ଖୋଲିଛନ୍ତି, ଫୁଲ୍ ଡିଟେଲ ହେବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗରେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଗୋଟେ ଦେଶୀ ହୋଟେଲରେ ଦେଶୀ ଖାଇବାର ମଜା ନେଇକି ଆସିବା। ମଉସା, ନମସ୍କାର।
ନମସ୍କାର।
ହୋଟେଲଟା ମଉସା କେତେ ବର୍ଷ ହେଇଗଲାଣି?
30 ବର୍ଷ।
30 ବର୍ଷ ହୋଟେଲ ଏଇଟା।
ଆଗରୁ ଏଇଟା ଚାଳିଆ ଘର ଥିଲା। 99 ମସିହାରେ ନିଆଁ ଲଗେଇଦେଲେ।
କିଏ ଲଗେଇଲେ?
କିଏ ଲଗେଇଛି ଆମେ କହିପାରିବାନି। ରାତି 2ଟା ବେଳେ ଘର କରିବା ପାଇଁ କାଠ ପତ୍ର ସବୁ ରଖିଥିଲି, ନିଆଁ ଲାଗିଗଲା। ଯାହା ହଉ ଟୁକୁର ମୁକୁର ଘରୁ ରୋଷେଇ କରି ଆଣିଥିଲି। ଯେ 8 10ଟା ମିଲ୍ ଥିଲା, ମୁଁ ଅନୁଷ୍ଠାନକୁ ବଞ୍ଚେଇ ରଖିଥିଲି। ଏ ଘର କରିଥିଲି, ଆଉ ଥରେ ଷ୍ଟାଣ୍ଡ କରିଥିଲି, ଚଲେଇଛି। ଆଉ ଚଲେଇବା ଭିତରେ ଗୋଟେ ପଟାସ ଗଛ, ମୋଟା ଗଛ ଥିଲା, ବହୁତ ଦିନର ଗଛ। ଏଇ ବାତ୍ୟା ସମୟରେ ସେ ମୋଡ଼ି ଭାଙ୍ଗିଥିଲି। ଘର ଆମର 11ଟା ଘର, ଏମୁଣ୍ଡା ସେମୁଣ୍ଡା ସବୁଗା ଘର ଭାଙ୍ଗିଦେଲା।
ସବୁ ଘର ଭାଙ୍ଗିଦେଲା?
ହଁ, ପୁରା ଗୁଣ୍ଡା କରିଦେଇଥିଲା।
ଇସ୍, ତାପରେ?
ତାପରେ ପୁଣି ତାକୁ ସଫା ସୁତୁରା କରିଥିଲି, ଆଉ ଥରେ ଷ୍ଟାଣ୍ଡ କଲି।
ଆଉ ଥରେ ଷ୍ଟାଣ୍ଡ କରିଛନ୍ତି, ଆଜି ପର୍ଯ୍ୟନ୍ତ ଚାଲିଛି?
ଚାଲୁ ରହିଛି।
ମଉସା, ଆପଣ ଏସବୁ ରୋଷେଇ କୋଉଠୁ ଶିଖିଲେ?
ମନରୁ। ମୁଁ କାହାରି ମୋର ମାଷ୍ଟର କେହି ନାହାନ୍ତି। ମୋ ମନକୁ ମନ ମୋ ନିଜେ ନିଜେ ରୋଷେଇ କରେ। ଆଗେ 250 500 ଆଣିକି ମୋ ଘର ଖାଇବା ପାଇଁ କରିବି। ଯଦି ଟେଷ୍ଟି ଲାଗିଲା ମୁଁ ହୋଟେଲ କଲି, ଯଦି ଟେଷ୍ଟି ନ ଲାଗିଲା ମୁଁ ତାକୁ ବାତିଲ। ପ୍ରଥମେ ମୋ ବାପା ଏଇଟାକୁ ଅନୁଷ୍ଠାନଟାକୁ ରଖିଥିଲେ। ବାପା ଅନ୍ତେ ମୁଁ ତାକୁ ଆଜି ପର୍ଯ୍ୟନ୍ତ ଚଲେଇଛି। ମୋ ଅନ୍ତେ ମୋ ପୁଅମାନେ ବି ଏଇଠି ଚଲେଇବା ପାଇଁ ଆଶା ରଖିଛି, କାହିଁକିନା ପୁଅମାନେ ତ ଚାକିରି ପାଇନାହାନ୍ତି ନା, ତାଙ୍କର ବି ତ ପେଟ ପାଟଣା ଅଛି। ଆଉ ଯେମିତି ଆମେ ଅନୁଷ୍ଠାନଟାକୁ ବସେଇଛି, ତାଙ୍କ ଫ୍ୟାମିଲି ସେମାନେ ଚଲେଇବେ ଆଉ।
କ'ଣ ପାଇଁ ଆପଣ ହୋଟେଲ ଲାଇନକୁ ଆସିଲେ? ଅଲଗା କୋଉ ଲାଇନକୁ ବି ତ ଯାଇପାରିଥାନ୍ତେ।
ଏଇ ଜାଗାଟା ଥିଲା ଆଉ ହୋଟେଲର ମୁଁ ଦେଖିଲି, ଆମେ ନିଜେ ନିଜେ ମୋ ଘର ଖର୍ଚ୍ଚ ହୋଟେଲ ଖର୍ଚ୍ଚ ଏକା ସାଙ୍ଗରେ ହେଲା। ମୋ ଘର ପରିବାର ଆମେ ଏଇଠି ହଁ, ଏଇଠି ଆମେ ଚଳି ଯାଉଛେ।
ସବୁ ଏଇଠି ହିଁ ଖାଆନ୍ତି?
ଆଉ ମୋର ଘରେ ରୋଷେଇ ନାହିଁ।
ଏଇଠି ସବୁ ରୋଷେଇ ହଉଛି, ଏଇଠି ସମସ୍ତେ ଖାଇ ଦଉଛନ୍ତି ଆଉ।
ଖାଉଛନ୍ତି। ଆମ ଫ୍ୟାମିଲି ସହ ଏଇଠି ରହିଯାଉଛି, ଏଟା ଫ୍ୟାମିଲି ହୋଟେଲ ଆଉ।
ଆଚ୍ଛା, ପୁରା ଦେଶୀ ହୋଟେଲ ଏଇଟା କହିବାକୁ ଗଲେ।
ପୁରା ଦେଶୀ।
ଚୁଲିରେ ବି ସବୁ କିଛି ତିଆରି ହଉଛି?
ଚୁଲିରେ ସାଧା ଆଇଟମ୍ ସବୁ ମୋ ମିସେସ୍ କରନ୍ତି।
ଚୁଲିରେ ସବୁ?
ଚୁଲିରେ।
ଆଉ?
ମୁଁ ଆଉ ଗ୍ୟାସରେ ଆଇଁଷ ଜିନିଷ ଯେତେ ଦେଶୀ ଚିକେନ, ବ୍ରଏଲର ଆଉ ମଟନ, ମାଛ ଗ୍ୟାସରେ କରିଥିଲି। ମଟନଟାକୁ କଷି କୁଷାକି ପାଣି ଦେଇଥିଲି, ମୁଁ ନିଆଁ ଆଞ୍ଚକୁ ନେଇଯାଏ। ଚୁଲିକୁ।
ଚୁଲିକୁ ନେଇଯାଆନ୍ତି ନା?
ଚୁଲିକୁ ନେଲା ମାନେ ତାର ସ୍ମେଲଟା ଗୋଟେ ଅଲଗା ଆସେ।
ତ ଯେହେତୁ ଚୁଲିରେ ତିଆରି ହଉଛି, ତାର ଗୋଟେ ସ୍ମେଲଟା ଅଲଗା ଆସେ ଆଉ।
ଅଲଗା ଆସେ।
ମଉସା, ଆପଣଙ୍କ ହୋଟେଲ କ'ଣ କ'ଣ ଆଇଟମ ସବୁ ଆପଣ ପ୍ରତିଦିନ ତିଆରି କରୁଛନ୍ତି?
ଡାଲି, ଘାଣ୍ଟ, ଭଜା, ଶାଗ, ଆଳୁ ଭର୍ତ୍ତା, କଲରା ଆଳୁ ପତୁଆ, ଖଟା। ଆମ୍ବ ସିଜିନ ଅଛି, ଆମ୍ବ ଖଟା ହଉଛି।
ଆମ୍ବ ଖଟା ହଉଛି। ଯୋଉ ସିଜନରେ ଯୋଉଟା ଆସିଲା, ସେଇଟାକୁ ନେଇକି ଖଟା ବନେଇଲେ ଆଉ ନା?
ହଁ, ଆମ୍ଲା ସମୟରେ ଆମ୍ଲା।
ଆମ୍ବଲା ରହିଲା ନା। ନନଭେଜରେ ସବୁ କ'ଣ କ'ଣ ଆଇଟମ କରୁଛନ୍ତି ଆପଣ?
ଚିକେନ ହୁଏ।
ଚିକେନ ହୁଏ?
ହଁ, ଆଉ ମଟନ ହୁଏ। ଆଉ ମାଛ ହୁଏ।
ମାଛ ବି ହୁଏ।
ହଁ।
ମଟନଟା ସ୍ପେଶାଲ ଆଣନ୍ତି କୋଉଠୁ?
ହସ୍ପିଟାଲ ସାମ୍ନାରୁ ମୁଁ ଖାସି ମାରା ଏନେ ଦେଖିଥିଲି ଆମେ।
ଦେଖିକି ଆଣନ୍ତି?
ହଁ।
ଅରିଜିନାଲ ଖାସି ଆଉ।
ମୋ ମାଂସ ଆଜ୍ଞା ଯିଏ ଖାଇତେ ଯିବ ଏଇଠି ଦ୍ୱିପହରେ ଖାଇବେ, ରାତି ତା ଘରେ ଶୋଇଲା ପରେ ବି ତା ଘର ଲୋକ କହିବେ ତୁମେ ମଟନ ଖାଇଛ। କାହିଁକିନା ତା ଦେହରେ ବାସ୍ନା ବା ଗୋଟେ ବାହାରିବ ମଟନ।
ମଟନ ଖାଇଛ। ପିଓର ମଟନ?
ହଁ, ପିଓର ମଟନରେ ବାସ୍ନା ବାହାରିବ। ବୁଧବାର, ଶୁକ୍ରବାର, ରବିବାର। ମଟନ।
ବୁଧବାର, ଶୁକ୍ରବାର, ରବିବାର ଆଣନ୍ତି ନା?
ଏଇ ତିନିଟା ବାରରେ ମଟନ, ଆଉ ସବୁଦିନ ଚିକେନ, ମାଛ।
ଚିକେନ, ମାଛ, ସେଟା କିନ୍ତୁ ସବୁଦିନ ହୁଏ।
ସେଟା
ଚିକେନ ମାଛଟା ନା। ମାଉସୀ, ଏଇଠି ଆପଣ ଚୁଲିରେ ହିଁ ପ୍ରସ୍ତୁତ କରନ୍ତି?
ହଁ, ସବୁ ଚୁଲିରେ କରୁ।
ସବୁ ଚୁଲିରେ କରନ୍ତି ନା?
ଏଠି ଘାଣ୍ଟ, ଭଜା, ଶାଗ, ଖଟା, ଆଳୁ ଭର୍ତ୍ତା, ପତୁଆ। ଆମର ଆଇଁଷ ମିଶା ହୁଏନି।
ଭେଜ ଯେତିକି ସବୁ ଆଇଟମ ଏଠି ତିଆରି ହୁଏ ନା। ମଉସାଙ୍କୁ ଆପଣ କେତେ ଦିନ ହେଲାଣି କାମରେ ସାହାଯ୍ୟ କରୁଛନ୍ତି?
ମୁଁ ଏଇ ବର୍ଷେ ଖଣ୍ଡେ ହବ।
ବର୍ଷେ ହବ ମଉସାଙ୍କୁ ସାହାଯ୍ୟ କଲେ ନା?
ତୁମେ ତ ସବୁଆଡ଼େ ଖାଉଛ।
ଆଜ୍ଞା।
ଆମର ତ ଛୋଟିଆ ହୋଟେଲରେ ଥରେ ଆସି ଖାଆନ୍ତୁ, କେରକ ନାଗୁଛି ଦେନେ ଜାଣିବେ ଆଉ।
ସବୁ ରେଟ୍ କେମିତି କ'ଣ ରଖିଛନ୍ତି ମୁଁ?
ଚିକେନ ରଖିଛି ଦେଶୀଟା 180 ଟଙ୍କା।
180 ଟଙ୍କା।
ବ୍ରଏଲର ରଖିଛି 100 ଟଙ୍କା, ମଟନ୍ ରଖିଛି 200 ଟଙ୍କା।
200 ଟଙ୍କା।
ହଁ।
କେତେଟା ଲେଖା ପିସ୍ ରହୁଛି?
4 ପିସ୍।
4 ପିସ୍ ରହୁଛି, ହାଫ୍ ପ୍ଲେଟ୍କୁ 4 ପିସ୍। ସାଧା ମିଲ୍ଟା ମଉସା କେତେ ଆସୁଛି?
60 ଟଙ୍କା।
60 ଟଙ୍କା। କ'ଣ କ'ଣ ଆଇଟମ୍ ତା ଭିତରେ ଯାଉଛି?
ଡାଲି ହେଉଛି, ଘାଣ୍ଟ, ଭଜା, ଆଳୁ ଭର୍ତ୍ତା, ଶାଗ, ଖଟା।
ଖଟା, ଏତିକି ଟୋଟାଲ 60 ଟଙ୍କା ରହୁଛି।
60 ଟଙ୍କା।
ଆଉ ଚିକେନ ମିଲ୍ରେ?
ଚିକେନ ହେଉଛି 100 ଟଙ୍କା।
100 ଟଙ୍କା। ମାନେ ତା ଭିତରେ ସବୁ କ'ଣ କ'ଣ ଆଇଟମ୍ ଯାଉଛି?
ସବୁ ଏଇ ସବୁ ଆଇଟମ୍, ତା ବାଦ ଚିକେନ।
ଯାହା ଅଛି ସେଇଟାରେ ଖାଲି ଚିକେନଟା ରହିବ।
ଚିକେନ ଆଉ ସବୁ ସାଧା ବି ଦିଆଯିବ।
ମଟନଟା ବି ସେମିତି?
ହଁ, 200 ଟଙ୍କା।
200 ଟଙ୍କା, ସେଇ ଯାହା ଥିଲା ସାଧା ସେମିତି ରହିବ ନା? କ'ଣ ନେଇକି ଆସିଛନ୍ତି ଖାଇବା ପାଇଁ?
Mutton meal.
କେମିତି ଲାଗୁଛି, କେମିତି ଟେଷ୍ଟ?
ଭଲ ଲାଗୁଛି।
ଭଲ ଲାଗୁଛି। ମାନେ ଆଗରୁ କେବେ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍?
ନା, ଆମେ ସବୁଦିନ ତ ଏଠି ଖାଏ ଆଉ।
ସବୁଦିନ ଏଠି ଖାଆନ୍ତି ନା?
ଦେଶୀଟା ବହୁତ ସ୍ପେଶାଲ ଲାଗେ। 200 ଟଙ୍କା ହିସାବରେ ଝୁମ୍ପୁଡି ହୋଟେଲ ଟେଷ୍ଟ ଭଲ ଅଛି। ଆମେ ସବୁଦିନ ଅଫିସକୁ ଆସୁ, ଅଫିସରେ ଏଠି ଖାଇକି ଯାଉ ଆଉ।
ଆଉ ଭୁବନେଶ୍ୱର ବାଲା ବି ଯେଉଁ ଏଜି ଅଡ଼ିଟର ଏକା ଆସନ୍ତି ଏଠି, ସବୁ ଏଠି ଖାଇତେ ଯାଆନ୍ତି, ମୋତେ ବି ପ୍ରଶଂସା କରନ୍ତି, ବକ୍ସିସ୍ ଦେଇତେ ଯାଇଛନ୍ତି।
ବକ୍ସିସ୍ ଦେଇକି ଯାଇଛନ୍ତି?
ହଁ, କାହିଁକି ଏ ମଟନ ପରା ଭୁବନେଶ୍ୱରରେ ନାହିଁ।
ନା, ଏଇ ଆମର ଯୋଉ ପାହାଡ଼ିଆ ମଟନ ଭୁବନେଶ୍ୱର ତ ମିଳିବନି।
ସେ ନାହିଁ। ନାହିଁ।
ଡାଳ ପତ୍ର ଖିଆ ଛେଳି ସେମାନେ। ପୁରା ଅରିଜିନାଲ ଖାସି ନା?
ଅରିଜିନାଲ ଖାସି। ଆଉ ମୁଁ ବି 2ଟା ଖାସି ରଖିଛି।
ଆପଣ ବି ରଖିଛନ୍ତି?
ହଁ, ମୋ ବଡ଼ ପୁଅ 95 ମସିହାରେ ବାନ୍ତି ହେଲା, ବାଧ୍ୟ ହେଇକି କଟକ ବଡ଼ ହସ୍ପିଟାଲରେ ମୋ ପୁଅକୁ ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ ସେଠି ଅପରେସନ୍ ଏକା କଲି। ସେଠି ବର୍ଷ ଖଣ୍ଡେ ରହିକି ମୋ ପରିସ୍ଥିତି ବହୁତ ଖରାପ ହେଇଗଲା। ଯାହା ବି ହଉ, ପୁଅକୁ ମୁଁ ଭଲ କରିଥିଲି, ସେଠୁ ନେଇ ଆସିଲି। ନେଇ ଆସିଥିଲି, ବହୁତ ହିନସ୍ତାରେ ଏଇ ହୋଟେଲକୁ ମୁଁ ଆଉ ଥରେ ଷ୍ଟାଣ୍ଡ କଲି।
ଆଚ୍ଛା ଆଚ୍ଛା
କଲା ପରେ ଏଇ ଚଲେଇଛି। ସେଠି ତ ସବୁ ପଇସା ମୋର ସରିଯାଇଥିଲା। 95 ମସିହାରେ 5 ଲକ୍ଷ ଟଙ୍କା ଯାଇଛି।
5 ଲକ୍ଷ ଟଙ୍କା?
ହଁ, 95 ମସିହାରେ।
95 ମସିହା। ଆପଣଙ୍କ ରୋଷେଇ କାମରେ କିଏ ସାହାଯ୍ୟ କରୁଛନ୍ତି?
ମୋ ମିସେସ୍ କରନ୍ତି, ମୋ ପୁଅମାନେ କରନ୍ତି।
ସମସ୍ତେ ମିଶିକି ଗୋଟେ ଚଲେଇଛନ୍ତି ଆପଣ ଏଇ କୋଟିଆଟାକୁ?
ହଁ, ମିଶିକି ଆମେ କରୁଛେ। ଏଇଠି ପଇସା ଆମେ କାହାକୁ ବି ଦେଇନି। ବାହାରିଆ ଲୋକ ଆମେ ସବୁ ଏଇଟା ଆମେ ନିଜ ପରିବାର କରୁ।
ନିଜ ପରିବାର କରନ୍ତି, ନିଜେ ଚଳନ୍ତି। ମାନେ ବାହାର ଲୋକକୁ ଦବାର ନାହିଁ, ସେଇ ପଇସାରେ ଲୋକ ଆହୁରି ଖାଇବେ।
ହଁ, ଅଶାନ୍ତିରେ ଏଇଠି କେହି ଖାଦ୍ୟ ଖାଆନ୍ତିନି। ଯେଟା ବି ଅଶାନ୍ତି ହେଲା, ତାଙ୍କୁ ଆମେ ଆଉ ଥରେ ସଂଶୋଧନ କରିକିରି ପୁଣି ଶାନ୍ତି କରିବା ପାଇଁ ଆମେ ଦେଉ। ଧର ଗୋଟେ ବଜାରଟା କିଏ ଯଦି ପୋଡ଼ିଗଲା କି ଗୋଟେ କିଛି ହେଇଗଲା, ସାଙ୍ଗେ ସାଙ୍ଗେ ଆମେ ତାଙ୍କ ପାଇଁ ଆଉ ଗୋଟେ ବାଇଗଣ ହଉ, ବାଇଗଣ ହଉ, ଯାହା ହଉ, ଆମେ ଭାଜି ଭୁଜାକି ଆଡ଼ଜଷ୍ଟ କରିକି ଦେଉ। ସେ ଗରାଖ ତା ଆତ୍ମା ଶାନ୍ତି କରିକି ସେ ଯାଏ।
ସ୍ପେଶାଲ ହେଇଛି ମଉସା, କ'ଣ କ'ଣ ସବୁ ରୋଷେଇ ହେଇଛି ଆମକୁ ଟିକେ ଦେଖେଇବେ?
ଏ ଭାତ ହେଇଛି।
ଭାତ ହେଇଛି ନା?
ହଁ, ହରଡ଼ ଡାଲି ହେଇଛି।
ହରଡ଼ ଡାଲି।
ହଁ, ଏଇଟା ହରଡ଼ ଡାଲି।
ଆহ, ଜବରଦସ୍ତ, ପୁରାପୁରି ଦେଶୀ ଷ୍ଟାଇଲରେ।
ଏଇଟା ହେଲା ମୁଗ ଡାଲି।
ଏଇଟା ମୁଗ ଡାଲି ରହୁଛି ନା? ତାପରେ ଏଇଟା କି ଘାଣ୍ଟଟା ଏଇଟା ରହୁଛି?
ଏଇଟା ହେଲା ଘାଣ୍ଟ। ଆ ବୋଇତାଳୁ, ଆଳୁ, ପପିଆ, ବୁଟ ଡାଲି।
ସବୁ ମିଶିଛି ଆଉ ନା?
ମିଶିଛି ଘାଣ୍ଟ। ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ରହୁଛି ଏଇଟା।
ହଁ, ଭଜା।
ଭଜା ରହୁଛି, କୁନ୍ଦୁରି ଭଜା ଆଉ ନା? ଏଇଟା ମଉସା?
ବାଇଗଣ, ବିଲାତି, ବାରମାସୀ ନାଲି, ଆଳୁ ଆଉ ବଡ଼ି ଦେଇଥିଲେ। ଏଇଟା ଗୋଟେ ଛୁଙ୍କ ହେଇଛି ତରକାରୀ।
ଆଚ୍ଛା, ଛୁଙ୍କ ହେଇଛି ନା?
ହଁ।
ଆহ, ଜବରଦସ୍ତ ଦେଖାଯାଉଛି ଆଉ।
ହଁ।
ନନଭେଜରେ ମଉସା କ'ଣ ହେଇଛି?
ମାଛ ହେଇଛି।
ମାଛ ଏଇଟା ରହୁଛି।
ଏଇଟା ହେଲା ଚିକେନ ହେଇଛି।
ଏଇଟା ଚିକେନ ରହିଛି, ଦେଶୀ ହେଇନି ମଉସା?
ଏଇଟା ନା, ଆଜି ଦେଶୀ ନାହିଁ, ଆଜି ମଟନ ଅଛି ପରା।
ମଟନ ଥିଲେ ଦେଶୀ ହବନି ନା?
ନା, ଏଇଟା ମଟନ ଅଛି।
ଆହ, ମଟନଟା ଖାଲି ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି। ଚର୍ବି ଅଛି ଆଉ ଡିଲିସିୟସ୍ ଦେଖାଯାଉଛି ପୁରା ନା ମଉସା? ଆଉ ସ୍ମେଲ୍ ବାକି ଜବରଦସ୍ତ ଆସିଲାଣି ଏବେଠୁ, ଲୋଭ ସମ୍ଭାଳି ହଉନି ମଉସା। ଆମକୁ ଗୋଟେ ମଉସା ମଟନ ମିଲ୍ ଦିଅ ଖାଇବା।
ହଁ, ବସନ୍ତୁ।
ସାଙ୍ଗମାନେ, ଫାଇନାଲି ଏବେ ଆମର ଆସିଯାଇଛି ଝୁମ୍ପୁଡି ହୋଟେଲର ମଟନ ମିଲ୍, ଯାହାର ପ୍ରାଇସ୍ ରହିଛି ମାତ୍ର 200 ଟଙ୍କା। ଯୋଉ ହିସାବରେ ଆଜି ଗରମ ହେଉଛି, ଭିତରେ ଖାଇବାଟା ସମ୍ଭବପର ନଥିଲା, ତ ମୁଁ ପଳେଇ ଆସିଲି ତାଙ୍କ ହୋଟେଲ ପଛପଟକୁ, ତାଙ୍କ ବଗିଚାକୁ। ପଣସ ଗଛ ତଳେ ବସିକି ଆଜି ଆମେ ଖାଇବା ମଟନ ମିଲ୍। ମଟନ ମିଲ୍ଟା ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଏମିତି କିଛି ରହୁଛି। ଏଇଟା ରହୁଛି ଆମ ହରଡ଼ ଡାଲି, ଦେଖିପାରୁଥିବେ ପୁରାପୁରି ବହଳିଆ ହରଡ଼ ଡାଲି, ତା ସହିତ ଗୋଟେ ମିକ୍ସ ଘାଣ୍ଟ ରହୁଛି। ଏଇଟା ଦେଖିପାରୁଥିବେ ମଟନ ତରକାରୀ ରହୁଛି, ଆଉ ମଟନ ଚର୍ବିଟା ଖାଲି ଦେଖନ୍ତୁ, ୱାଓ। ତା ସହିତ 3ଟା ପିସ୍ ରହୁଛି, ଭାତ ରହୁଛି, କୁନ୍ଦୁରି ଆଳୁ ଭଜା ରହୁଛି, ଆଳୁ ଚୋଖା ରହୁଛି, ବୁଟ ଡାଲି ତରକାରୀ, ଖଟା ମଧ୍ୟ ରହୁଛି। ଆଉ ଏଇଟା ଦେଖିପାରୁଥିବେ ଚିକେନ କଷାଟା ଏଇଟା। ସାଙ୍ଗମାନେ, ଟାଇମ୍ ଆସିଗଲାଣି ଦିନ 3ଟା, ତ ଚାଲନ୍ତୁ ଏବେ ଆମେ ଖାଇବା। ଭୋକ ପ୍ରବଳ ଜୋରରେ ଲାଗିଲାଣି। ଫାଷ୍ଟ ଆମେ ଖାଇବା ମଟନ ତରକାରୀ ସାଙ୍ଗରେ ଭାତ, ଆଉ ମଟନ ଗ୍ରେଭିଟା କିଛି ଏମିତି ରହୁଛି, ଦେଖିପାରୁଥିବେ। ଆହ, ପୁରା ଗରମା ଗରମ ଅଛି, ୱାଓ। ଚାଲନ୍ତୁ ଏବେ ଆମେ ଖାଇବା। ଅତି ସୁନ୍ଦର, ମାନେ କ'ଣ କହିବି ଆଉ। ଏଠି ଦେଖିପାରୁଥିବେ ମଟନ ଚର୍ବି କ'ଣ ଲାଗୁଛି। ଆଉ ଟେଷ୍ଟ କଥା ଯଦି କହିବି, ପୁରାପୁରି ଦେଶୀ ଦେଶୀ ଖାଇବା। ଏଇଟା ପିସ୍ଟା। ସାଙ୍ଗମାନେ, ଏମିତିକା ମଟନ୍ ଥିବ, ସାଇଡ଼୍ ଆଇଟମ୍ ଆଉ କିଛି ଦରକାର ପଡ଼ିବନି। ଆଉ ଏମିତି ଏନଭାରମେଣ୍ଟକୁ ଖାଲି ମଟନ୍ ଭାତ, ଏଇ ଦୁଇଟାରେ ହିଁ ଭାତ ପୁରା ସରିଯିବ। ଏବେ ଚାଲନ୍ତୁ ଆମେ ମଟନ୍ର କଲିଜା, ତା ସହିତ ଚର୍ବି, ଭାତ ଖାଇବା।
ଅଲଗା ପ୍ରକାର। ସାଙ୍ଗମାନେ, ମଟନଟା ଯେମିତି ହେଇଛି ପୁରାପୁରି ଦେଶୀ ଭାଇବ୍ ଆସୁଛି। ଯେହେତୁ ଅରିଜିନାଲ ମଟନ ସାଙ୍ଗମାନେ, ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଆଉ ପୁଣି ଗୋଟେ ଦେଶୀ ହୋଟେଲରେ ଏମିତିକା ଖାଇବା, ୟାର ପ୍ରାଇସ୍ ରହିଥିଲା ମାତ୍ର 200 ଟଙ୍କା। ଖାଲି ମଟନ ଦେବେନି, ଆଉ ସବୁ କିଛି ଆଇଟମ୍ ରହିବ, ତାର ପ୍ରାଇସ୍ ରହିବ ମାତ୍ର 60 ଟଙ୍କା। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଖାଇ ଖୁଆଇକି ପଳେଇ ଆସିଲୁ। ଟେଷ୍ଟ କଥା ଯଦି ମୁଁ ଆପଣମାନଙ୍କୁ କହିବି, ଗୋଟେ ଦେଶୀ ଝୁମ୍ପୁଡି ହୋଟେଲରେ ଟେଷ୍ଟ ସତରେ ବହୁତ ବଢ଼ିଆ ଥିଲା। ମାନେ ଏମିତିକା ଟେଷ୍ଟ ବଡ଼ ବଡ଼ ହୋଟେଲରେ ମଧ୍ୟ ଆପଣମାନେ ପାଇବେନି, ଯାହାର ଟେଷ୍ଟ ମୋ ସାଙ୍ଗରେ ଏଇ ଝୁମ୍ପୁଡି ହୋଟେଲରେ ଥିଲା। ଓଭରଅଲ୍ ଯଦି ମୁଁ ଆପଣମାନଙ୍କୁ କହିବି, 200 ଟଙ୍କା ହିସାବରେ ବହୁତ ବଢ଼ିଆ ଟେଷ୍ଟ ଥିଲା। ଯଦି ଆପଣମାନେ କେବେ ବର୍ଷାଇରୁ ମାଣିତ୍ରୀ ଯାଉଛନ୍ତି, ମୋ ସାଙ୍ଗରେ ଏଇ ଗୌରୀ ହୋଟେଲକୁ ଥରେ ଆସନ୍ତୁ ଏବଂ ଟେଷ୍ଟ କରନ୍ତୁ। ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିକା ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖାବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।